ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଯେଉଁଟାକି ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏହି ପୋଷ୍ଟ ପାଇଁ ଯୋଗ୍ୟତା କ'ଣ ରହିବ, କିପରି ଆବେଦନ କରିବେ, ଡେଡ଼ଲାଇନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଅର, ସାଲେରୀ, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଜବ୍ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ପୋଷ୍ଟ ଯେଉଁଟାକି ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ OSSC ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଯେପରି ଆପଣଙ୍କର ନଭେମ୍ବର 24 ତାରିଖରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ ରହିବ ଡିସେମ୍ବର 21 ତାରିଖ ଏବଂ online application form submission same date, ଯେଉଁଟାକି ନଭେମ୍ବର 24ରୁ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ସବମିସନ୍ର 24 ଡିସେମ୍ବର 2023। ଏବଂ ଆପଣଙ୍କର ଯଦି କୌଣସି ଭୁଲ ଥିବ ଆପ୍ଲିକେସନ୍ ଫର୍ମରେ, ତେବେ ଆପଣଙ୍କର 27 ନଭେମ୍ବର ପର୍ଯ୍ୟନ୍ତ ଆପଣ, 27 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଏହାକୁ କରେକ୍ସନ୍ କରିପାରିବେ ବା ଏଡିଟିଂ କରିପାରିବେ। ଆପ୍ଲିକେସନ୍ ଫର୍ମ ଅନଲାଇନ୍ ମୋଡ଼ରେ ଡିପୋଜିଟ୍ କରିବେ, ଯେଉଁଟାକି www.osssc.gov.in, ଏଇଟା ରହିବ ଆପଣଙ୍କର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣଙ୍କର ଟୋଟାଲ ପୋଷ୍ଟ ରହିବ କେତେ ନା ଆପଣଙ୍କର 234ଟି ପୋଷ୍ଟ ରହିବ ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର Director of Health Intelligence and Vital Statistic Odisha ଡିପାର୍ଟମେଣ୍ଟରେ ଜବ୍ ରହିବ। ଏବଂ ଆପଣଙ୍କର ଗ୍ରୁପ୍ ସି ରହିବ ଜବ୍, ଯେଉଁଟାକି ଆପଣଙ୍କର ରେଗୁଲାର ବେସିସ୍ରେ ଆପଣ ନିଯୁକ୍ତି ପାଇବେ। ଦେନ୍ ଆପଣଙ୍କର ଏଥିରେ ଆମେ ଏଭ୍ରିଥିଙ୍ଗ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ UR category ପାଇଁ ରହିଛି ଆପଣଙ୍କର କେତୋଟି ନା 116ଟି ପୋଷ୍ଟ, SEBC ପାଇଁ 28ଟି ପୋଷ୍ଟ, SC ପାଇଁ 39ଟି ପୋଷ୍ଟ, ST ପାଇଁ 51ଟି ପୋଷ୍ଟ। ଟୋଟାଲ ଉପରେ ଆପଣଙ୍କର 234ଟି ପୋଷ୍ଟ। ଏଥିମଧ୍ୟରୁ 79ଟି ରହୁଛି ଆପଣଙ୍କର ଓମେନ୍ ପାଇଁ। ଏହା ସହିତ ଫିଜିକାଲ ଡିଜାବିଲିଟି ଏବଂ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ସିଟ୍ ରିଜର୍ଭେସନ ରହିବ। ସେମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଆପଣଙ୍କ ଜେନେରାଲ ଯେଉଁଟାକି ଆପଣଙ୍କର ଏଲିଜିବିଲିଟି ଆପଣ ଜାଣିଛନ୍ତି, ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। Middle school standard, 10 class standard କିମ୍ବା ଆପଣଙ୍କର ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଦେନ୍ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣ ଗ୍ରାଜୁଏସନ୍ ସହିତ ମ୍ୟାଥମେଟିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ ଥିବା ଦରକାର। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯଦି ସେମାନଙ୍କର ଗ୍ରାଜୁଏସନ୍ରେ ମ୍ୟାଥ୍ କିମ୍ବା ଆପଣଙ୍କର ଷ୍ଟାଟିଷ୍ଟିକ୍ ଯେକୌଣସି ଗୋଟିଏ ସବଜେକ୍ଟ ଥିବ, ଦେନ୍ ଆପଣ ଆବେଦନ କରିପାରିବେ। ଏଇ ଯେକୌଣସି ଯାହାର ମ୍ୟାଥ୍ ଅଛି ସେ ଆବେଦନ କରିପାରିବ, ଯାହାର ଷ୍ଟାଟିଷ୍ଟିକ୍ସ ଅଛି ସେ ମଧ୍ୟ ଆବେଦନ କରିପାରିବ। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ, ଆପଣଙ୍କର ଏଜ୍ କେତେ ରହୁଛି? ଆପଣଙ୍କର ମିନିମମ୍ 21 year, maximum 38 year, ଯେଉଁଟାକି 1/1/2023ରୁ ଆପଣଙ୍କର ଏଜ୍ଟା କାଉଣ୍ଟିଂ କରାଯିବ, ସେଇ ଏଜ୍ ମଧ୍ୟରେ ହେବା ଦରକାର। ଯେଉଁମାନେ SEBC, SC ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ସବୁ କ୍ୟାଟାଗୋରୀର, ସେମାନଙ୍କୁ 5 ଇୟର ରିଲାକ୍ସେସନ୍ ରହୁଛି। ତେବେ ସେମାନେ କେତେ ନା 43 ଇୟର ପର୍ଯ୍ୟନ୍ତ ଆବେଦନ କରିପାରିବେ, SEBC, SC, ST ସମସ୍ତ ଓମେନ୍ କ୍ୟାଣ୍ଡିଡେଟ୍ସ। ଏହା ସହିତ ଯେଉଁମାନେ ଫିଜିକାଲ ଡିଜାବିଲିଟି, ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ 10 ଇୟର ରିଲାକ୍ସେସନ୍। ସେମାନେ କେତେ ନା 48 ଇୟର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଇଟା ଆପଣଙ୍କର ଡାଇରେକ୍ଟ ରେଗୁଲାର ପୋଷ୍ଟ ଆପଣଙ୍କର ରହିବ, ରେଗୁଲାର ବେସିସ୍ରେ ଆପଣ ଜଏନ୍ କରିବେ। Ex serviceman, physical disability, defence person ସମସ୍ତଙ୍କ ପାଇଁ ଆପଣଙ୍କ ରିଲାକ୍ସେସନ୍ ରହିଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଯଦି 9000 ପିଲାରୁ ଅଧିକ ହୁଅନ୍ତି, ଯଦି 9000 ପିଲାରୁ ତଳକୁ ପିଲା କ୍ୟାଣ୍ଡିଡେଟ୍ ସଂଖ୍ୟା ହୁଅନ୍ତି, ତେବେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବନି। ଯଦି 9000ରୁ ଉର୍ଦ୍ଧ୍ୱ ପିଲା ହୁଅନ୍ତି, ତାହେଲେ ମେନ୍ସ ଏକ୍ଜାମିନେସନ୍ ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦୁଇଟି ଏକ୍ଜାମିନେସନ୍ ହେବ। ଯଦି 9000 ତଳକୁ କ୍ୟାଣ୍ଡିଡେଟ୍ସ ହୁଅନ୍ତି, ବିଲୋ 9000 ଯଦି କ୍ୟାଣ୍ଡିଡେଟ୍ସ ହୁଅନ୍ତି, ଦେନ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ନାହିଁ। ପ୍ରଥମେ କ'ଣ କରାଯିବ ନା ଆପଣଙ୍କର ପ୍ରଥମେ ଯଦି 9000ରୁ ଅଧିକ କ୍ୟାଣ୍ଡିଡେଟ୍ସ ହେଉଛନ୍ତି, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, ତାପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ କରାଯିବ। ଯଦି 9000 ପିଲା ହେଉନାହାନ୍ତି, ତେବେ ଡାଇରେକ୍ଟ ମେନ୍ ଏକ୍ଜାମ କରାଯିବ, ତାପରେ ସ୍କିଲ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଏହିପରି ଭାବରେ ତିନୋଟି ଷ୍ଟେଜ୍ ରହୁଛି। ଯଦି 9000ରୁ ଉର୍ଦ୍ଧ୍ୱ ପିଲା ହେଉଛନ୍ତି, ପ୍ରିଲିମିନାରୀ, ମେନ୍ ସାର୍ଟିଫିକେଟ୍, ଯେଉଁଟା କମ୍ପ୍ୟୁଟର ଟେଷ୍ଟ, ସାର୍ଟିଫିକେଟ୍ ଭେରିଫିକେସନ୍। ଯଦି ଆପଣଙ୍କର 9000ରୁ କମ୍ କ୍ୟାଣ୍ଡିଡେଟ୍ସ ହେଉଛନ୍ତି, ତେବେ ଡାଇରେକ୍ଟ ମେନ୍ ଏକ୍ଜାମିନେସନ୍ କରାଯିବ।
ଏଇଟା ଆପଣଙ୍କର କ'ଣ ରହିବ ନା ସିଲେକ୍ସନ ପ୍ରୋସିଜିଓର ରହିବ। ଏଇ ସିଲେକ୍ସନ ପ୍ରୋସିଜିଓରରେ ଆପଣଙ୍କର ସିଲେକ୍ସନ କରାଯିବ। ଦେନ୍ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ଫର୍ଦର ଜଣାଇ ଦିଆଯିବ କ୍ୟାଣ୍ଡିଡେଟ୍ସ ଅନୁସାରେ କେଉଁ କେଉଁ ଜାଗାରେ ଆପଣଙ୍କର କରାଯିବ ଏକ୍ଜାମିନେସନ୍। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଆବଶ୍ୟକ ରହିବ, ଯେଉଁ ଯେଉଁ ଡିଟେଲ୍ସ ଆପଣ ଦେଇଥିବେ, ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ପିଓରଲି ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏସବୁ ରଖିଥିବେ, ସବୁ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ଡିଟେଲ୍ସ ନୋଟିଫିକେସନ୍ ମୁଁ ଆଲୋଚନା କଲି। ନିଶ୍ଚିତ ଭାବରେ ଏହାର ଯେଉଁ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନ ଆଭେଲେବୁଲ୍ ହେଇଯିବ। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଜଏନ୍ କରନ୍ତୁ। ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଦେନ୍ ଏଇ ସମସ୍ତ ଜିନିଷ ଜାଣିଲା ପରେ ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆପଣଙ୍କର। ଯେମିତି ଆପଣ ଏସ୍ଏସ୍ସିରେ ଆଗରୁ ଫିଲ୍ଅପ୍ କରିଛନ୍ତି, ଠିକ୍ ସେମ୍ ପ୍ରୋସେସ୍ରେ ଆପଣ ଫିଲ୍ଅପ୍ କରିବେ। ଏବଂ ଏହା ଯେଉଁ ଡିଟେଲ୍ ସିଲାବସ୍ ଏବଂ ଭେରିଫିକେସନ୍ ସମୟରେ ଡକ୍ୟୁମେଣ୍ଟସ୍, ଏଇଟା ଜାଣି ରଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ହୁଏ। ପ୍ରଥମତଃ ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ fill up କରିଛନ୍ତି, ତାର ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଦେବେ। ଦେନ୍ ଆପଣଙ୍କର ଗୋଟେ ବାୟୋଡାଟା ତିଆରି କରିବେ, ସେଟାକୁ ଦେବେ। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଦେବେ ଏବଂ ଆପଣ ଯେଉଁ ଆଡ଼ମିସନ୍ ଲେଟର ବା ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼, ସେଟାକୁ ଦେବେ। 10 class marksheet certificate, +2 marksheet certificate ଏବଂ ଆପଣଙ୍କର ଗ୍ରାଜୁଏସନ୍ ଦେବେ, ଯେଉଁଟାକି ଆପଣଙ୍କର ମ୍ୟାଥ୍ କିମ୍ବା ଷ୍ଟାଟିଷ୍ଟିକ୍ସ ଦୁଇଟା ମଧ୍ୟରେ ଯେକୌଣସି ଗୋଟେ ଥିବ। କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର 10thର ଓଡ଼ିଆ ଅଛି ତାଙ୍କୁ କିଛି ଦେବା ଦରକାର ନାହିଁ। ଯଦି 10thରେ ଓଡ଼ିଆ ନାହିଁ, ସେମାନଙ୍କୁ ଓଡ଼ିଆ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁମାନେ ଫିଜିକାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ସ ଦେବେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟସ୍ ଦେବେ। ଯେଉଁମାନେ ସ୍ପୋର୍ଟସ ପର୍ସନ, କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ଦେବେ। ଯେଉଁମାନେ ଜବ୍ରେ ଅଲରେଡ଼ି ଅଛନ୍ତି, ସେମାନେ NOC ଦେବେ, ନୋ ଅବଜେକ୍ସନ ସାର୍ଟିଫିକେଟ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏତିକି ଡକ୍ୟୁମେଣ୍ଟସ୍ ଦରକାର ଏବଂ ଡିଟେଲ୍ ସିଲାବସ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେନ୍ ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ରହିବ ଅଲଗା ସିଲାବସ୍ ଏବଂ ମେନ୍ ଏକ୍ଜାମିନେସନ୍ ପାଇଁ ଅଲଗା ଡିଫରେଣ୍ଟ ସିଲାବସ୍ ରହିବ ନିଶ୍ଚିତ ଭାବେ। ଏବଂ ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ତାର ସିଲାବସ୍ ରହିଛି, କ'ଣ କ'ଣ ସ୍କିଲ୍ ଟେଷ୍ଟରେ ପଡ଼ିବ, ଏଭ୍ରିଥିଙ୍ଗ ଆପଣଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଆଭେଲେବୁଲ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। I think complete information ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ଆମ ଟେଲିଗ୍ରାମ ଚ୍ୟାନେଲ ଆମେ ସବୁବେଳେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରୁ, ସବୁବେଳେ PDF share କରୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣଙ୍କୁ ସମସ୍ତ ଅଫିସିଆଲ PDF ମିଳିଯିବ। ନିଶ୍ଚିତ ଭାବରେ ଡେଟ୍ କହି ରଖୁଛି, ଆପଣଙ୍କର ନଭେମ୍ବର 24ରୁ ଡିସେମ୍ବର 21 ତାରିଖ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଏଇଠି ଭିଡ଼ିଓକୁ ରଖିବା। Thank you. Jay Jagannath, Jay Odisha.